ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ ମାସ 22 ତାରିଖ ବୁଧବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଖରା ଛୁଟିରେ ହେବ ପାଠପଢ଼ା। ସମର ଲର୍ଣ୍ଣିଂ ପ୍ରୋଗ୍ରାମରେ ପାଠ ପଢ଼ିବେ ଶିଶୁ ବାଟିକାରୁ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ଏନେଇ ସମଗ୍ର ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଚିଠି କରାଯାଇଛି। ସମଗ୍ର ରାଜ୍ୟରେ ଏହା ଚଳିତ ଖରା ଛୁଟିରେ କାର୍ଯ୍ୟକାରୀ କରାଯିବ। ଖରାଦିନିଆ ଛୁଟିରେ ପିଲାଙ୍କୁ ପାଠ ସହିତ ଯୋଡ଼ି ରଖିବାକୁ ଏଭଳି ପଦକ୍ଷେପ ନେଇଛି ଶିକ୍ଷା ବିଭାଗ। ସମସ୍ତ ସରକାରୀ ସ୍କୁଲରେ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ଚାଲିବ। ଏହା ଅଧୀନରେ ଛାତ୍ରଛାତ୍ରୀଙ୍କୁ ଅଭ୍ୟାସ ପାଇଁ ଅଡିଓ ଭିଡିଓ ପାଠ୍ୟକ୍ରମ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଢେଙ୍କାନାଳ ଓ କେନ୍ଦୁଝରରେ ହେବ ଷ୍ଟିଲ୍ ପ୍ଲାଣ୍ଟ। ଏନେଇ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ସହ ଚୁକ୍ତିନାମା ହୋଇଛି। ଶିଳ୍ପ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା ସୂଚନା ଦେଇ କହିଛନ୍ତି, ଆମ ହାତରେ ଏବେ ଦୁଇଟି ଷ୍ଟିଲ୍ ପ୍ଲାଣ୍ଟ ଅଛି। 5 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝରରେ ଏବଂ ଅନ୍ୟଟି 6 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ଢେଙ୍କାନାଳରେ ପ୍ରତିଷ୍ଠା ହେବ। ଢେଙ୍କାନାଳରେ 1000 ଏକର ଜମି ଅଛି। ତଥାପି ଆହୁରି ଜମି ଆବଶ୍ୟକ ପଡ଼ିପାରେ। ଆବଶ୍ୟକୀୟ ଜମି ରାଜ୍ୟ ସରକାର ଯୋଗାଇ ଦେବେ। ଏହା ସହ ଅନୁମତି ଓ କ୍ଲିୟରାନ୍ସ ଠିକ୍ ସମୟରେ ଉପଲବ୍ଧ କରାଯିବ। ପରବର୍ତ୍ତୀ ଖବର, ମହିଳାଙ୍କୁ ଯୌନ ନିର୍ଯାତନା ଦେବା ମହଙ୍ଗା ପଡ଼ିଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସବଡିଭିଜନାଲ ପୋଲିସ ଅଫିସର ମଦନ ମୋହନ ପ୍ରଧାନଙ୍କୁ ମଙ୍ଗଳବାର ମୁଖ୍ୟାଳୟକୁ ବଦଳି ହୋଇଛି। ନୂଆ ଏସ୍ଡିପିଓ ନ ଆସିବା ପର୍ଯ୍ୟନ୍ତ ପୋଲିସ ମୁଖ୍ୟାଳୟର ଡିଏସ୍ପି ସୁଦୀପ୍ତ କୁମାର ସାହୁ ଏସ୍ଡିପିଓ ଭାବେ କାମ କରିବାକୁ ନିର୍ଦ୍ଦେଶ ରହିଛି। ପ୍ରକାଶ ଯେ, ଖଣ୍ଡପଡ଼ା ଏସ୍ଡିପିଓଙ୍କ ନାଁରେ ଯୌନ ନିର୍ଯାତନା ଓ ଧମକ ଅଭିଯୋଗ ଆସିଥିଲା। ଏନେଇ ଜଣେ ମହିଳା ଭୁବନେଶ୍ୱର ଡିଜିପି କ୍ୟାମ୍ପ ଅଫିସରେ ଆସି ଅଭିଯୋଗ କରିଥିଲେ। ଏସ୍ଡିପିଓ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବାର ଏକ ଅଡିଓ କ୍ଲିପ୍ ମଧ୍ୟ ମହିଳା ଜଣକ ପ୍ରଦାନ କରିଥିଲେ। ଉକ୍ତ ଅଡିଓରେ ଏସ୍ଡିପିଓ ଅଟୋରେ ଆସି ରାତିରେ ରହିବାକୁ କହୁଥିବା ଏବଂ ଶାରୀରିକ ସମ୍ପର୍କ ରଖିଲେ କିଛି ଅସୁବିଧା ହେବ ନାହିଁ ବୋଲି ପ୍ରଶ୍ନ କରୁଥିବା ଶୁଣିବାକୁ ମିଳିଥିଲା। ଡିଜିପି ୱାଇବି ଖୁରାନିଆ ଅଭିଯୋଗକୁ ଗ୍ରହଣ କରିବା ସହ ଘଟଣାର ତଦନ୍ତ କରିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ସୁଭାଷ ଚନ୍ଦ୍ର ପଣ୍ଡା ତଦନ୍ତ କରିଥିଲେ। ଅନ୍ୟପକ୍ଷେ ଫତେଗଡ଼ ଥାନାରେ 120/26ରେ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ଖବର, ଜଣେ ସାଧାରଣ ଜନତାର ପରିଚୟ ଦେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଣ୍ଡଫଟା ଖରାକୁ ଖାତିର ନକରି ଜନସାଧାରଣଙ୍କ ଗହଳି ଭିତରେ କିଛି କ୍ଷଣ ବିତାଇଛନ୍ତି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଥିଲା ବେଳେ ଯେତେବେଳେ ରାଉରକେଲାରେ ଏକ ରାଜରାସ୍ତାରେ ଯାଉଥିଲେ, ଶୀତତାପ ନିୟନ୍ତ୍ରିତ କାରରୁ ଓହ୍ଲାଇ ଜନସାଧାରଣଙ୍କୁ ଭେଟିଥିଲେ। ସାଧାରଣ ଜନତାଙ୍କ ଆଶାକୁ ଦ୍ୱିଗୁଣିତ କରିଛନ୍ତି। ଜନସାଧାରଣଙ୍କୁ ସେ ନିରାଶ କରିନାହାନ୍ତି। ଗତକାଲି ଅପରାହ୍ନରେ ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ରାଉରକେଲାର ଜନସାଧାରଣଙ୍କ ମୁହଁରେ ଗୋଟିଏ କଥା ଯେ, ଯାହା ହେଲେ ବି ସେ ଓଡ଼ିଆ ଝିଅ ତ, ଓଡ଼ିଶାର ଲୋକଙ୍କ ପାଇଁ ତାଙ୍କର ବିଶାଳ ହୃଦୟ ରହିଛି। ସୁନ୍ଦରଗଡ଼ ଜିଲ୍ଲା ପାନପୋଷ ସରକାରୀ କଲେଜ ପାର୍ଶ୍ୱ ରାଉରକେଲା ଜନଜାତି ସଂଗ୍ରହାଳୟ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଯିବାବେଳେ ହନୁମାନ ବାଟିକା ଛକରେ ପ୍ରୋଟୋକଲ ଭାଙ୍ଗିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ 44 ଡିଗ୍ରୀ ତାତିରେ ଗାଡ଼ିରୁ ଓହ୍ଲାଇ ସିଧାସଳଖ ଲୋକଙ୍କ ସହ ମିଶିଛନ୍ତି। ତାଙ୍କର ଟିକେ ଝଲକ ପାଇବାକୁ ଅସହ୍ୟ ତାତିରେ ଅପେକ୍ଷା କରିଥିବା କିଛି ଲୋକଙ୍କ ସହ ମଧ୍ୟ ହାତ ମିଳାଇଥିଲେ। କିଛି ଛୋଟ ପିଲାଙ୍କୁ ଚକୋଲେଟ୍ ଦେଇଛନ୍ତି। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ମହାମହିମ କି ଜୟ ନାରାରେ କମ୍ପିଥିଲା ଅଞ୍ଚଳ। ସୂଚନାଯୋଗ୍ୟ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିନିକିଆ ଗସ୍ତରେ ରାଉରକେଲା ଆସିଥିଲେ। ପରବର୍ତ୍ତୀ ଖବର, ପିଲାଙ୍କୁ ବିଛୁଆତି ଦଣ୍ଡ ଓ ମଧ୍ୟାହ୍ନରେ ଲୁଣ ଭାତ ଖୁଆଇବା ଘଟଣାରେ ହେବ ଆକ୍ସନ। ନବରଙ୍ଗପୁର ଗସ୍ତରେ ଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ଉଭୟ ଘଟଣାର ତଦନ୍ତ ହେବ। ସତ୍ୟାସତ୍ୟ ଜଣାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଗତକାଲି କନ୍ଧମାଳ ବାଲିଗୁଡ଼ାର ଏକ ସ୍କୁଲରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ ଲୁଣ ଦିଆଯାଇଥିବାର ଅଭିଯୋଗ ଆସିଥିଲା। ଏନେଇ ଜଣେ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ପ୍ରଧାନ ଶିକ୍ଷକ ଓ ବିଇଓଙ୍କୁ ଜବାବ ମାଗିଲେ କନ୍ଧମାଳ ଜିଲ୍ଲାପାଳ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଶିମିଳିପଦର ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ ଲୁଣ ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ଏହାପରେ ଆକ୍ସନ ନେଇଛନ୍ତି ଜିଲ୍ଲାପାଳ। ଏହା ସହିତ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ କିପରି ଦିଆଯାଉଛି ତାହା ଯାଞ୍ଚ କରିବାକୁ ବିଦ୍ୟାଳୟ ପରିଚାଳନା କମିଟି ଏବଂ ଏସ୍ଏଚ୍ଜି ଗ୍ରୁପକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିପରି ଯାଜପୁରର ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପିଲାଙ୍କୁ ବିଛୁଆତି ଦଣ୍ଡ ଦେଇଥିଲେ। ଏହି ଘଟଣାରେ ପ୍ରଧାନ ଶିକ୍ଷକ ସସ୍ପେଣ୍ଡ ହୋଇଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକ ସହରର ବିଜେପି ନେତ୍ରୀ ସୁମିତ୍ରା ପାଣିଙ୍କ କଲେଜ ପଢୁଆ ନାବାଳକ ପୁଅକୁ ଅପହରଣ ପରେ ମରଣାନ୍ତକ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇଥିବା ନାବାଳକଙ୍କୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସମ୍ପ୍ରତି ସେଠାରୁ ଭୁବନେଶ୍ୱର ଏମ୍ସ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାରେ 3 ଜଣଙ୍କୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି।
ଘଟଣା ପଛରେ ରହସ୍ୟ ଖୁବ୍ ଶୀଘ୍ର ଖୋଲିବ ବୋଲି ଭଦ୍ରକ ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ କହିଛନ୍ତି। ବିଜେପି ନେତ୍ରୀ ସୁମିତ୍ରା ପାଣି ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ, ସେ ଭଦ୍ରକର ମୋଟେଲ ଛକସ୍ଥିତ ମଠସାହି ଅଞ୍ଚଳରେ ରହୁଛନ୍ତି। ତାଙ୍କ ପୁଅ ଯୁକ୍ତ 2 ବିଜ୍ଞାନରେ ପଢ଼ନ୍ତି। ସୋମବାର ସନ୍ଧ୍ୟାଠାରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଥିଲା। ରାତିରେ ଆଉ ଘରକୁ ଫେରିନଥିଲେ। ରାତିରେ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରାଯାଇଥିଲେ ମଧ୍ୟ ପୁଅର କୌଣସି ସନ୍ଧାନ ମିଳିନଥିଲା। ସକାଳ 6ଟା ବେଳକୁ ସୁମିତ୍ରାଙ୍କ ମୋବାଇଲକୁ ଏକ କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି ଜଣକ ତାଙ୍କ ପୁଅକୁ କେହି ଆକ୍ରମଣ କରି ମୁମୂର୍ଷୁ ଅବସ୍ଥାରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗ କେନାଲ ରାସ୍ତାରେ ଫିଙ୍ଗି ଦେଇଛନ୍ତି ବୋଲି ସୂଚନା ଦେଇଥିଲେ। ସୁମିତ୍ରା ଆମ୍ବୁଲାନ୍ସ ଡକାଇ ଘଟଣାସ୍ଥଳକୁ ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କ ପୁଅକୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଏହି ନିଛାଟିଆ କେନାଲ ବନ୍ଧରେ ତାଙ୍କ ନାବାଳକ ପୁଅକୁ କେହି ହାଣି ଫିଙ୍ଗି ଦେଇଛି ବୋଲି ସୁମିତ୍ରା ଅଭିଯୋଗ କରିଛନ୍ତି। ତାଙ୍କ ପୁଅର ମୁଣ୍ଡ ଓ ଦେହକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଛି। ଆଇଫୋନ, ସୁନା ଚେନ୍ ଓ ବ୍ରେସଲେଟ୍ ସହ ଅନ୍ୟାନ୍ୟ ଜିନିଷକୁ ଆକ୍ରମଣକାରୀମାନେ ଲୁଟି ନେଇଛନ୍ତି। ଏହି ଘଟଣାରେ ଗ୍ରାମାଞ୍ଚଳ ପୋଲିସ 3 ଜଣଙ୍କୁ ଅଟକ ରଖିଛି। ଆକ୍ରମଣରେ ବ୍ୟବହୃତ ଛୁରୀକୁ ଜବତ କରିଛି। ପରବର୍ତ୍ତୀ ଖବର, ଗଞ୍ଜେଇର ଚରାଭୂଇଁ ପାଲଟିଛି ଗଜପତି ଜିଲ୍ଲା। ଯେତେ ଜବତ ହେଲେ ବି ଶେଷ ହେଉନି ନିଶା କାରବାର। ଜଙ୍ଗଲ ଭିତରେ ମାଟି ଖୋଳୁ ଖୋଳୁ ବାହାରୁଛି କୋଟି କୋଟି ଟଙ୍କାର ଗଞ୍ଜେଇ। ଗଜପତି ଜିଲ୍ଲା ନୂଆଗଡ଼ ଓ ମୋହନା ବ୍ଲକରେ ଏହି ଦୁର୍ଗମ ପାହାଡ଼ିଆ ଅଞ୍ଚଳ, ଯେଉଁଠି ପାଦ ଦେବା ମୁସ୍କିଲ, ସେଠି ଚାଲିଛି କୋଟି କୋଟି ଟଙ୍କାର ବେଆଇନ ଗଞ୍ଜେଇ ଚାଷ। ପ୍ରତିବର୍ଷ ଅପରେସନ ଗ୍ରୀନ କ୍ଲିନ୍ ମାଧ୍ୟମରେ ହେକ୍ଟର ହେକ୍ଟର ଗଞ୍ଜେଇ ଗଛ କଟାଯାଉଛି, କିନ୍ତୁ ମାଫିଆଙ୍କୁ ରୋକିପାରୁନି ପୋଲିସ। ବିଶେଷ କରି ଜିଲ୍ଲାର ଆର୍ ଉଦୟଗିରି ଓ ଅଡବା ଥାନା ଅଞ୍ଚଳ ଏବେ ଗଞ୍ଜେଇ ମାଫିଆଙ୍କ ପେଣ୍ଠସ୍ଥଳୀ ସାଜିଛି। କିନ୍ତୁ ଏବେ ଏହି ମାଫିଆଙ୍କ ନିଦ ହଜାଇ ଦେଇଛନ୍ତି ଆର୍ ଉଦୟଗିରିର ନୂଆ ଏସଡିପିଓ ରାକେଶ କୁମାର ସାହୁ। ଗାଁ ଗାଁରେ ନିଜର ନେଟୱାର୍କ ବିଛାଇ ଚଢ଼ଉ କରୁଛନ୍ତି। 4 ମାସ ମଧ୍ୟରେ ପାଖାପାଖି 16 ଟନ୍ ଗଞ୍ଜେଇ ଏସଡିପିଓଙ୍କ ତତ୍ତ୍ୱାବଧାନରେ ଜବତ ହୋଇସାରିଲାଣି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 16 କୋଟି ଟଙ୍କାରୁ ଅଧିକ ହେବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବିହାରୀ ଲେବରଙ୍କ ଦାଦାଗିରି। ଠିକା କମ୍ପାନୀଠୁ ପାରିଶ୍ରମିକ ନ ପାଇଥିବାରୁ ଦେଢ଼ ଘଣ୍ଟା ଧରି ଅଚଳ କରିଦେଲେ ରାଜଧାନୀର ପ୍ରମୁଖ ରାସ୍ତା। ସୋମବାର ରାତିରେ କଳିଙ୍ଗ ହସ୍ପିଟାଲରୁ ସୈନିକ ସ୍କୁଲକୁ ଯିବା ରାସ୍ତା ମଝିରେ ଟ୍ରାକ୍ଟର ଓ ରାସ୍ତା ନିର୍ମାଣ କାମରେ ବ୍ୟବହୃତ ମେସିନ୍ ରଖି ରାସ୍ତା ଅବରୋଧ କରିଥିଲେ। ପ୍ରାୟ ଦେଢ଼ ଘଣ୍ଟା ଅବରୋଧ କରିବାରୁ ପୁରା ଜାମ୍ ହୋଇଯାଇଥିଲା ଏହି ବ୍ୟସ୍ତବହୁଳ ରୋଡ। ଏମିତିକି ଆମ୍ବୁଲାନ୍ସକୁ ମଧ୍ୟ ବାଟ ଛାଡୁନଥିଲେ। ପ୍ରାୟ ଦେଢ଼ ଘଣ୍ଟା ରାସ୍ତାରେ ଅଟକି ରହିଥିଲେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ମୈତ୍ରୀ ବିହାର ପୋଲିସ ଓ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ ହଟାଇବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ରାସ୍ତା ଅବରୋଧ କରିଥିବା ବିହାରୀ ଲେବରଙ୍କୁ ପୋଲିସ ଉଠାଇ ନେଇଥିଲା। ଆଚାର୍ଯ୍ୟ ବିହାର ଛକଠାରୁ ସୈନିକ ସ୍କୁଲ ଦେଇ କଳିଙ୍ଗ ହସ୍ପିଟାଲ ଟ୍ରାଫିକ ପର୍ଯ୍ୟନ୍ତ ସିମେଣ୍ଟ ରାସ୍ତା ନିର୍ମାଣ ଚାଲିଛି। ଇନ୍ଦୋରର ଦେଓକାଲି ନାମକ ଏକ ସଂସ୍ଥା ଏହି କାମ ନେଇଛି। ହେଲେ 4 ମାସ ହେଲା ଶ୍ରମିକଙ୍କୁ ଦରମା ନ ଦେଇଥିବାର ଅଭିଯୋଗରେ ଶ୍ରମିକମାନେ ଏହି ରାସ୍ତା ଅବରୋଧ କରିଥିଲେ। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳରେ ଏବେ ଖଣିଜ ଚୋରା ଚାଲାଣ ଏକ କୁଟୀର ଶିଳ୍ପରେ ପରିଣତ ହେଲାଣି। ଆନ୍ତର୍ଜାତୀୟ ବଜାରରେ ଇସ୍ପାତର ଚଢ଼ା ମୂଲ୍ୟ ଯୋଗୁଁ ଲୁହାପଥର ଲୁଟେରାମାନେ ଏବେ ସକ୍ରିୟ। ସଂରକ୍ଷିତ ଜଙ୍ଗଲରୁ ଦୈନନ୍ଦିନ ଖଣିଜ ଚୋରି ହେଉଛି। ହେଲେ ବିଭାଗ କେବଳ ଗାଡ଼ି ଜବତ କରି ବାହାବା ନେଉଥିଲା ବେଳେ ପ୍ରକୃତ ଚୋରକୁ ଧରିବାରେ କାହିଁକି ବିଫଳ ହେଉଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମଗ୍ର ଏସିଆ ମହାଦେଶରେ ଥିବା ଲୁହାପଥର ମଧ୍ୟରୁ ପ୍ରାୟ 33% କେବଳ ଓଡ଼ିଶାରେ ରହିଛି। ଉନ୍ନତମାନର ଲୁହାପଥର କହିଲେ ଯୋଡ଼ା ଖଣି ମଣ୍ଡଳକୁ ବୁଝାଇଥାଏ। ତେବେ 2009ରୁ 2012 ମସିହାରେ ବହୁଚର୍ଚ୍ଚିତ ଖଣି ଦୁର୍ନୀତିର ଦାଗ ଏପର୍ଯ୍ୟନ୍ତ ଲିଭିନି। ଏବେ ପୁଣି ଦୁର୍ନୀତିର ଦ୍ୱିତୀୟ ଭାଗ ଆରମ୍ଭ ହୋଇଥିବାର ଚର୍ଚ୍ଚା ହେଉଛି। ସେତେବେଳେ ଭିଜିଲାନ୍ସ ବିଭାଗ ଲକ୍ଷ ଲକ୍ଷ ମେଟ୍ରିକ ଟନ୍ ଖଣିଜ ଜବତ କରିଥିଲା, ଯାହାକୁ ନିଲାମ କରିବାର ନିୟମ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଜବତ ଖଣିଜ ମାଫିଆ ଚୋରି କରି ନେଲେଣି। ରାଜ୍ୟ ସରକାର ଜିରୋ ଟଲରେନ୍ସ କଥା କହୁଛନ୍ତି, ଖଣି ଚୋରି କାରବାରକୁ ପ୍ରତିହତ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଖୋଦ୍ ଯୋଡ଼ାଠାରେ ଖଣି ଉପନିର୍ଦ୍ଦେଶାଳୟ ମଧ୍ୟ ରହିଛି। ତଥାପି ଖଣି ଚୋରିରେ ରୋକ ଲାଗିପାରୁନି। ସଂରକ୍ଷିତ ଜଙ୍ଗଲ ଓ ଅନ୍ୟାନ୍ୟ ବନାଞ୍ଚଳରୁ ଦୈନନ୍ଦିନ ବ୍ୟାପକ ଖଣି ଲୁଟ୍ ହେଉଛି। ପରବର୍ତ୍ତୀ ଖବର, ଏବେ ବିଶ୍ୱରେ ଯୁଦ୍ଧ ପରିସ୍ଥିତିକୁ ନେଇ ଜାରି ରହିଛି ତୈଳ ସଙ୍କଟ। ଆଉ ଏହାରି ମଧ୍ୟରେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଦେଶରେ ଗାଡ଼ିଗୁଡ଼ିକ ମଦରେ ଚାଲିବାକୁ ଅନୁମତି ଦେବା ପାଇଁ ପ୍ରସ୍ତୁତି ଚାଲିଛି। ଏହି ଯୋଜନା କାର୍ଯ୍ୟକାରୀ ହେବାକୁ କିଛି ବର୍ଷ ଲାଗିପାରେ, କିନ୍ତୁ ଖୁବ୍ ଶୀଘ୍ର ପ୍ରସ୍ତୁତି ଆରମ୍ଭ ହେବ। ଇଥାନଲ 20 କିମ୍ବା ଇ20 ପରେ ଏବେ ଇଥାନଲ 85 ଇନ୍ଧନରେ ଯାନବାହନ ଚଳାଇବା ପାଇଁ ପ୍ରସ୍ତୁତି ଚାଲିଛି। ଇ85 ହେଉଛି ଏକ ଇନ୍ଧନ, ଯେଉଁଥିରେ 85% ମଦ ବା ଆଲକୋହଲ ଏବଂ ମାତ୍ର 15% ପେଟ୍ରୋଲ ରହିଥାଏ। 2016 ମସିହାରେ ଏହି ପ୍ରସ୍ତାବ ପ୍ରଚଳନ କରାଯାଇଥିଲା ଏବଂ ଏହା ଉପରେ କାମ ଏବେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି।
ଅନେକ ଗଣମାଧ୍ୟମ ସରକାରୀ ଅଧିକାରୀଙ୍କ ଉଦ୍ଧୃତି ଦେଇ ରିପୋର୍ଟ କରିଛନ୍ତି ଯେ ସରକାର ଏହି ଯୋଜନାକୁ ଏପରି ସମୟରେ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯେତେବେଳେ ବିଶ୍ୱରେ ତୈଳ ସଙ୍କଟ ଜାରି ରହିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ନାମ ଗୋପନ ରଖିବା ସର୍ତ୍ତରେ ଜଣେ ଅଧିକାରୀ କହିଛନ୍ତି ଯେ ସରକାର ଖୁବ୍ ଶୀଘ୍ର ଇ-85 ଉପରେ ଡ୍ରାଫ୍ଟ ନିୟମ ଜାରି କରିବେ। ଏହା ବ୍ୟତୀତ ଇ-85ର ପ୍ରାରମ୍ଭିକ ପରୀକ୍ଷଣ ମଧ୍ୟ ଆରମ୍ଭ ହୋଇଛି। ଇ-85 ତଥା ଫ୍ଲେକ୍ସ ଇନ୍ଧନ ପାଇଁ ଇଞ୍ଜିନରେ କିଛି ପରିବର୍ତ୍ତନ କରିବା ଆବଶ୍ୟକ। ତେବେ ଏହା କିଛି ବର୍ଷ ମଧ୍ୟରେ ଲଞ୍ଚ ହେବାକୁ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ମତଦାନ ଯେତେ ପାଖେଇ ଆସୁଛି, କଟକଣା ସେତେ କଡ଼ା ହେଉଛି। କାରଣ ପଶ୍ଚିମବଙ୍ଗରେ ନିର୍ବାଚନ ସବୁବେଳେ ହିଂସାତ୍ମକ। ତେଣୁ ଏଥିରେ ସେମିତି କିଛି ଯେଭଳି ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ନିର୍ବାଚନ କମିଶନ ପୁରା କଡ଼ା କଟକଣା ଲାଗୁ କରିଛନ୍ତି। ଏଥିପାଇଁ ସାରା ରାଜ୍ୟରେ ଦୁଇ ଚକିଆ ଯାନ ଉପରେ କଟକଣା ଲଗାଯାଇଛି। ବାଇକ୍ ରାଲି ବ୍ୟାନ୍ କରିବା ସହ ରାତିରେ ବାଇକ୍ ଚଳାଇବା ଉପରେ କଟକଣା ଲଗାଯାଇଛି ଏବଂ ବାଇକ୍ରେ ପଛରେ କାହାକୁ ବସାଇବା ଉପରେ ମଧ୍ୟ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନର। ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ମତଦାନ ଆସନ୍ତା ଏପ୍ରିଲ 23 ତାରିଖରେ ହେବ। ଭୋଟ ଗ୍ରହଣକୁ ଆଉ ମାତ୍ର ଗୋଟାଏ ଦିନ ବାକି ଥିଲା ବେଳେ ମଙ୍ଗଳବାର ଠାରୁ ଏହି ନୂଆ କଟକଣା ଲାଗୁ କରାଯାଇଛି। ରାଜ୍ୟର ସମସ୍ତ 152 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି କଟକଣା ଲାଗୁ ହେବ। ରାତିରେ ବାଇକ୍ ଚଳାଇବା ମନା। ରାଜ୍ୟରେ ନିର୍ବାଚନ ମାହୋଲ ଖୁବ୍ ଉତ୍ତେଜନାମୂଳକ ଥିବାବେଳେ ରାତିରେ ବାଇକ୍ ଚଳାଇବା ମନା କରାଯାଇଛି। ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ କେହି ବି ବାଇକ୍ କିମ୍ବା ସ୍କୁଟର ଚଳାଇ ପାରିବେ ନାହିଁ। ତେବେ ମେଡିକାଲ ଓ ପାରିବାରିକ କାର୍ଯ୍ୟକ୍ରମ ଭଳି ଜରୁରୀ ପରିସ୍ଥିତିରେ କଟକଣା କୋହଳ କରାଯାଇଛି। ନିର୍ବାଚନ ପ୍ରକ୍ରିୟାରେ ଭୟଭୀତ କରିବା ଏବଂ ବାଧା ସୃଷ୍ଟି କରିବା ଆଶଙ୍କା ଥିବାରୁ ବାଇକ୍ ରାଲି ଉପରେ ସମ୍ପୂର୍ଣ୍ଣ ନିଷେଧ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମଦୁରାଇ ଜିଲ୍ଲା କୋର୍ଟ ପରିସରରେ ଅତିରିକ୍ତ କୋର୍ଟ କୋଠା ଏବଂ ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ ପାଇଁ ନୂତନ ଅତିଥି ଗୃହ ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ସମେତ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଅନେକ ବରିଷ୍ଠ ବିଚାରପତି ଯୋଗ ଦେଇଥିଲେ। ସୁପ୍ରିମକୋର୍ଟର ବିଚାରପତି ଏମ୍ ଏମ୍ ସୁନ୍ଦରେଶ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ ବିଷୟରେ କହିଥିଲେ ଏବଂ ତାଙ୍କର କଠିନ କାର୍ଯ୍ୟନୀତି ଉପରେ ଆଲୋକପାତ କରିଥିଲେ। ତାମିଲ ଭାଷାରେ ଭାଷଣ ଦେଇ ଜଷ୍ଟିସ ସୁନ୍ଦରେଶ ମନ୍ତବ୍ୟ ଦେଇଥିଲେ, ଏହି ମହାନ ରାଷ୍ଟ୍ରର ମୁଖ୍ୟ ବିଚାରପତି ଭାବେ ସେବା କରିବା ସହଜ କାମ ନୁହେଁ। ଜଷ୍ଟିସ ସୂର୍ଯ୍ୟକାନ୍ତ ଦିନକୁ 17ରୁ 18 ଘଣ୍ଟା କାମ କରନ୍ତି। ଭୋର 3ଟାରେ ଶୋଇବାକୁ ଯାଆନ୍ତି ଏବଂ ସକାଳ 7ଟାରେ ଉଠନ୍ତି। ସିଜେଆଇ ଜଷ୍ଟିସ ସୂର୍ଯ୍ୟକାନ୍ତ ତାଙ୍କ ଅଭିଭାଷଣ ସମୟରେ ଭାରତର ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ନିମ୍ନ ଅଦାଲତଗୁଡ଼ିକ ଦ୍ୱାରା ନିର୍ବାହ କରାଯାଇଥିବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଆଇନକୁ ଗଠନ କରୁଥିଲା ବେଳେ ଜିଲ୍ଲା କୋର୍ଟଗୁଡ଼ିକ ସାଧାରଣ ନାଗରିକଙ୍କ ଦୈନନ୍ଦିନ ଜୀବନରେ ଏହାର ଅର୍ଥ ପ୍ରଦାନ କରନ୍ତି। ଦେଶର ଅଧିକାଂଶ ନାଗରିକଙ୍କ ପାଇଁ ଜିଲ୍ଲା କୋର୍ଟଗୁଡ଼ିକ ଆଇନ ସହିତ ସମ୍ପର୍କର ଏକମାତ୍ର ବିନ୍ଦୁ ଭାବେ କାର୍ଯ୍ୟ କରେ। ତେଣୁ ସେମାନଙ୍କୁ ନ୍ୟାୟ ପ୍ରଦାନ ବ୍ୟବସ୍ଥାର ଜୀବନରେଖା ଭାବରେ ବିବେଚନା କରିବା ଉଚିତ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।